Evening, sir. Thank you. So, thank you for joining us today. So, like the ecosystem, the startup ecosystem is taking a big bloom in Odisha. So, what are your thoughts about it and about its future?
See, I already told you, I told everyone my thoughts about the startup ecosystem in Odisha. And you see, I still maintain, and ମୁଁ ଯେଉଁଟା କହିଲି ଆପଣମାନଙ୍କୁ ସମସ୍ତଙ୍କୁ କହିଲି ଏବଂ ଗଣମାଧ୍ୟମ ମାଧ୍ୟମରେ ମୁଁ ଚାହୁଁଛି ଯେ ସବୁ ଓଡ଼ିଶାର ୟୁଥ୍ ମାନେ ଶୁଣନ୍ତୁ ଯେ ବାଣିଜ୍ୟେ ବସତି ଲକ୍ଷ୍ମୀ। ତେଣୁ ଆପଣ ବାଣିଜ୍ୟ ବେପାର ଯେତେ ବଢ଼େଇବେ ଓଡ଼ିଶାରେ, ଆପଣ ଯେତେ ଜବ୍ ଗିଭର ହେବେ, ଆପଣ ଯେତେ ଜବ୍ ଦେବେ ଲୋକଙ୍କୁ ଏବଂ ଆପଣ ଯେତେ ଟ୍ୟାକ୍ସ ଦେବେ ସରକାରଙ୍କୁ, ଏଇ ଇକୋସିଷ୍ଟମରେ ଆପଣଙ୍କ ରାଜ୍ୟ, ଆମ ରାଜ୍ୟ, ଆମ ପ୍ରିୟ ରାଜ୍ୟ ଓଡ଼ିଶା ଆଗେଇବ ଏବଂ ଓଡ଼ିଶାର ଯେଉଁ ଭବିଷ୍ୟ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେମାନେ ସମସ୍ତେ ଆଗେଇବେ। ତା ପାଇଁକା ଷ୍ଟାର୍ଟଅପ୍ ଅତ୍ୟନ୍ତ ଆବଶ୍ୟକତା। ଏଇଟା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବି ଏଟାକୁ ବହୁତ ବାର କହିଛନ୍ତି ଏବଂ ସିଏ ଇନିସିଏଟିଭ୍ ନେଇଛନ୍ତି ସାରା ଦେଶରେ ଏ ଯେଉଁ ଆମର ଷ୍ଟାର୍ଟଅପ୍କୁ ଆଗକୁ ଆଣିବା ପାଇଁ। ତେଣୁ ଏଇଟା ଅତ୍ୟନ୍ତ ଆବଶ୍ୟକ ମୁଁ କହିବି।
Sir, many young personalities see you as an inspiration and value your words. So, ଆପଣ ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୁଁ ମେସେଜ ଦେବାକୁ ଚାହୁଁଛି ଯେ ଆଗେଇ ଆସନ୍ତୁ, ବିଜନେସ୍ କରନ୍ତୁ। ବିଜନେସ୍ରେ ଫେଲିୟର ଅଛି, କିନ୍ତୁ failure also is the pillar of success. ତେଣୁ ଆପଣ ଫେଲ୍ ହେଲେ ହିଁ ଆପଣ ପାସ୍ ହେବେ ଏବଂ ସର୍ଟକଟ୍ ନିଅନ୍ତୁ ନାହିଁ, ଟିକେ ପେସେନ୍ସ ରଖନ୍ତୁ। ପେସେନ୍ସ, ପରସିଭିୟରେନ୍ସ, ହାର୍ଡ଼ୱାର୍କ, ଏଇଟା କଲେ ଡେଫିନାଇଟଲି ଆପଣମାନେ ସକ୍ସେସଫୁଲ୍ ହେବେ ଏବଂ ଯେତେ ଶିଳ୍ପ ବଢ଼ିବ, ଯେତେ ଇଣ୍ଡଷ୍ଟ୍ରି ବଢ଼ିବ, ସେତିକି ଆମ ରାଜ୍ୟ ବଢ଼ିବ, ସେତିକି ଆମ ରାଜ୍ୟବାସୀ ଆଗକୁ ବଢ଼ିବେ ଆଉ ସେତିକି ଆମ ରାଜ୍ୟ ପାଇଁ ଭଲ ହେବ। ଆମେ ଏକ ନମ୍ବର ରାଜ୍ୟରେ ପରିଣତ ହେବା ସାରା ଭାରତବର୍ଷରେ।
Thank you, sir, for your inspiration word. It was really great to have you here.
Thank you for having.